ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପିଲାମାନେ, ୟା ପୂର୍ବରୁ 2 ଦିନ ମୋର ଭିଡ଼ିଓ ବନ୍ଦ ଥିଲା, କାହିଁକି ନା କିଛି କରେଣ୍ଟ ନଥିଲା, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ତେଣୁ ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଇଥିଲା। ତ ଆଜି ତେଣୁ ଗୋଟେ ନୂଆ ଭିଡ଼ିଓରେ ଗୋଟେ ଭଲ ଟପିକ୍, ଯେଉଁଟାକି ଶତକଡ଼ା। ତ ପିଲାମାନେ, ଶତକଡ଼ାଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ସବୁବେଳେ ଶତକଡ଼ା ଜାଣିବା ନିହାତି ଜରୁରୀ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଆମେ ଶତକଡ଼ାର ହିସାବଟା ଗୋଟେ ତୁଳନା, ଏଇଟା ଗୋଟେ ତୁଳନା, ଶତକଡ଼ା ବି ଗୋଟେ ତୁଳନା। ତ ଧରାଯାଉ ଦୁଇ ଜଣ ପିଲା କିଛି କିଛି ନମ୍ବର ରଖିଛନ୍ତି ଗୋଟେ ପରୀକ୍ଷାରେ, କିଛି ନମ୍ବର ଫୁଲ୍ ମାର୍କ ଥିଲା, ତ ସେଥିରୁ କିଛି ରଖିଛନ୍ତି, ତ ସେଠୁ ତୁଳନା କରା ହେଇପାରିବ କେଉଁ ପିଲା ଭଲ ନମ୍ବର ରଖିଛି। ତ ଏଇ ଶତକଡ଼ାଟା ଆମେ ବହୁତ ସମୟରେ ଦରକାର କରିଥାଉ। ତ ସେଇ ଶତକଡ଼ାଟାକୁ ଆମେ ବିଭିନ୍ନ ରୂପରେ ମଧ୍ୟ ରୂପାୟନ କରିଥାଉ। ତ ବର୍ତ୍ତମାନ ତାହେଲେ ଚାଲ ପିଲାମାନେ, ଆଜି ଆମେ ସେଇ ଶତକଡ଼ା ବିଷୟରେ କିଛି ଆଲୋଚନା କରିବା। ତ ଶତକଡ଼ାର ଅର୍ଥ, ଶତକଡ଼ାର ଚିହ୍ନ ରହିଛି। ଦେଖ ପିଲାମାନେ, ଶତକଡ଼ାର ଚିହ୍ନ, ଶତକଡ଼ାର ଚିହ୍ନ। ତ ଶତକଡ଼ାର ଚିହ୍ନଟା କ'ଣ ନା ଏଇଭଳିଆ ହରଣ ଚିହ୍ନ ଭଳିଆ, କିନ୍ତୁ ହରଣ ଚିହ୍ନଟା ସିଧା ରହୁଛି, ଏଇଟା ଟିକେ କ'ଣ ଗୋଟେ ସ୍ଲପିଂ ଟାଇପର ରହିବ ଏବଂ ଏଠି ତମର ଶତକଡ଼ା ଚିହ୍ନ, ଏଇଠି ବିନ୍ଦୁ ଦୁଇଟା ଦେବା ପାଇଁ ହବ ଉପର ତଳ। ଇଏ ହେଲା ଶତକଡ଼ାର ଚିହ୍ନ। ତ ଏଇ ଶତକଡ଼ାର ଅର୍ଥ କ'ଣ? ଶତକଡ଼ାର ଅର୍ଥ ହଉଛି ପିଲାମାନେ 100ରୁ ଶତକଡ଼ାର ଅର୍ଥ। ତେଣୁ ଆମେ ଏଇନା ଭାଷାରେ ଲେଖିଲେ ବି ହବ, ନାଇଁ ଏଇ ଶତକଡ଼ା ଚିହ୍ନ ଦେଇକି ଶତକଡ଼ାର ଅର୍ଥ ଏଇଟା ଭାଷାରେ ନ ଲେଖିକି ଆମେ ଚିହ୍ନ ଦେଇଦେଲି, ଶତକଡ଼ା ଚିହ୍ନ ଦେଇଦେଲି। ତାହେଲେ ପିଲାମାନେ, ଏଇ ଶତକଡ଼ାର ଅର୍ଥ, ଶତକଡ଼ାର ଅର୍ଥ କ'ଣ ନା 100ରୁ ଆମେ କ'ଣ ବୁଝିବା? 100ରୁ ତାମାନେ କ'ଣ? 100ରୁ ମାନେ କ'ଣ? ଆମେ ଯୋଉ 100ରୁ କହିଲେ ସେଇଟା କ'ଣ ଅର୍ଥ? ଶତକଡ଼ା ଅର୍ଥ ହଉଛି 100ରୁ। ତା ମାନେ ଆମେ ଯାହା ପାଖରେ ଶତକଡ଼ା ଚିହ୍ନଟା ଦେଇଥିବା, ଧରାଯାଉ ଏଠି 15 ଶତକଡ଼ା, ତା ମାନେ ଏଇଠି କ'ଣ ବୁଝିବା ଆମେ? ତାହେଲେ ଏଇଟା 100ରୁ କ'ଣ ବୁଝିବା? 15। ତେଣୁ 100ରୁ 15, ତେଣୁ ଏଇ 15 ଶତକଡ଼ା କହିଲେ ଏଇଟା 100ରୁ କେତେ? ତେଣୁ ଶତକଡ଼ା ଚିହ୍ନଟାର ଅର୍ଥ ହଉଛି 100ରୁ। ତ ଯେତିକିର ଶତକଡ଼ା ଥିବ, ତେଣୁ ସେଇଟାକୁ ବୁଝିବା କ'ଣ? ଆମେ ବୁଝିବା 100ରୁ 15। ତ ଏଇଭଳିଆ ଆମେ ବୁଝିଥାଉ। ତ ଶତକଡ଼ାର ଚିହ୍ନ ଜାଣିଲୁ, ଶତକଡ଼ାର ଅର୍ଥ ଜାଣିଲୁ ଏବଂ ବର୍ତ୍ତମାନ ଆମେ ସେଇ ଶତକଡ଼ାର ଯୋଉ ତୁଳନା, ଧରାଯାଉ ଦୁଇ ଜଣ ପିଲା, ଧରାଯାଉ ଫୁଲ ମାର୍କ 50 ମାର୍କ, ଧରାଯାଉ 50 ନମ୍ବରରୁ ଜଣେ ପିଲା 50 ନମ୍ବରରୁ ରଖିଛି କେତେ? 50 ନମ୍ବରରୁ ସେ ରଖିଛି 30 ନମ୍ବର, 30 ନମ୍ବର। ତାହେଲେ ଜଣେ ପିଲା 50 ନମ୍ବର ରଖିଛି କେତେ ନା 30 ନମ୍ବର। ତାହେଲେ ତାର ଶତକଡ଼ା ବାହାର କରିବା, ମାନେ ୟାର ଗୋଟେ ଶତକଡ଼ା ବାହାର କରିବା। ପୁଣି ଆଉ ଜଣେ ପିଲା, ଏଇଟା ଏକ ନମ୍ବର ପିଲା, ଧରାଯାଉ ପ୍ରଥମ ପିଲାଟି ଆମର କ'ଣ ନା 50 ନମ୍ବର ସେ ରଖିଛି କେତେ ନା 30 ନମ୍ବର ରଖିଛି। ଆଉ ଜଣେ ଦ୍ୱିତୀୟ ପିଲା ଧରାଯାଉ ଧର ଆମର 60 ନମ୍ବର, ଧରାଯାଉ 60 ନମ୍ବର ରଖିଛି, ସେ 60 ନମ୍ବର ରଖିଛି କ'ଣ 20 ନମ୍ବର। ତ ପିଲାମାନେ, ନମ୍ବର ସବୁବେଳେ କ'ଣ ସେମ୍ ନ ହେଇପାରେ। ଧରାଯାଉ 60 ନମ୍ବର ପରୀକ୍ଷା ହେଇଛି, ଆଉ ଜଣେ ପିଲା ସେଥିରେ 20 ନମ୍ବର ରଖିଛି, ତ କିଏ ଭଲ ନମ୍ବର ରଖିଛି? ତ ଏଥିରେ ମଧ୍ୟ 50 ନମ୍ବର ରଖିଛି 30, 50 ଫୁଲ ମାର୍କରୁ ରଖିଛି 30, ତ 100ରୁ କେତେ ରଖିବ ଏଇଟା ବାହାର କରିବାର ଅଛି। ତ ଶତକଡ଼ା ବାହାରିବ। ଦେଲେ ଏଠି 60 ନମ୍ବର ରଖିଛି 20, ତେଣୁ ସେ 100ରେ ରଖିବ କେତେ? ତ ଏଇଥିରୁ ଜଣା ପଡ଼ିବ ଯେ 100 ନମ୍ବର ହେଇଥିଲେ ସେ କେତେ ନମ୍ବର ରଖିଥାନ୍ତା। ତ ବର୍ତ୍ତମାନ ଆମର କେତେ ଶତକଡ଼ା ନମ୍ବର ରଖିଥାନ୍ତା? ତେଣୁ 50 ନମ୍ବର ରଖିଛି ଯେତେବେଳେ 30 ନମ୍ବର, ତେଣୁ ସେଇଟାକୁ ଆମେ କ'ଣ କରିବା? ତାହେଲେ ଆମେ ତାକୁ ଧାରାରେ ଯଦି ଲେଖିବା, ତ ଧାରାରେ ଲେଖିଲେ କ'ଣ ହବ ପିଲାମାନେ ଦେଖ। ବର୍ତ୍ତମାନ ଏଇଟାକୁ ଆମେ ବାହାର କଲେ କ'ଣ ହବ? 50 ନମ୍ବରରୁ ରଖିଛି କେତେ? ରଖିଛି ସମାନ କେତେ ନା 30 ନମ୍ବର। ତ 1 ନମ୍ବରରୁ ରଖିବ କେତେ? 1 ନମ୍ବରରୁ ରଖିବ କେତେ? ନମ୍ବରରୁ ରଖିବ ସମାନ କେତେ ନା 30 ବିଭକ୍ତ ବା ହରଣ 50। ତ 100ରୁ ରଖିବ କେତେ? 100ରୁ ରଖିବ 100 ନମ୍ବରରୁ, ତ 100 ନମ୍ବରରୁ ରଖିବ କେତେ ନା 1 ନମ୍ବରରେ ଯେତିକି ରଖିଛି 100 ନମ୍ବରରେ ତାର 100 ଗୁଣା ହବ। ତେଣୁ 30 ବିଭକ୍ତ 50 ଗୁଣ ହେଉଛି 100। ତ ପିଲାମାନେ, ବର୍ତ୍ତମାନ ଏଇଠି ଆମେ କାଟିଦେଲେ, ଧରାଯାଉ ଲଘିଷ୍ଠ କରିବା, ଏଠି ଗୋଟେ ଶୂନ, ଏ 30ର ଗୋଟେ ଶୂନ କାଟିଦେଲେ ଦଶକ ଗଣିତରେ 10 ତିରି 30, 10 ପଞ୍ଚା 50। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ 3 ବିଭକ୍ତ 5 ଗୁଣ 100 ଯେତେବେଳେ ଆସିଲା, ତ ତଳେ 5ଟାକୁ ବର୍ତ୍ତମାନ ଆମେ 5 ଦ୍ୱାରା କାଟିବା 100ଟାକୁ। 5 ଦୁଣେ 10।
ଆଉ 5 0 0। ତେଣୁ ବର୍ତ୍ତମାନ ଆସିଲା ୟାର ଦେଖ 20 30 60। ତ ଏଇଟା ଆସିବ ପିଲାମାନେ ଶତକଡ଼ା। କାହିଁକି କୁହ? 100 ନମ୍ବରରୁ କେତେ? ତେଣୁ 100ରୁ ସେ କେତେ ରଖିଲା? 60 ନମ୍ବର ରଖିଲା, ତେଣୁ 60 ଶତକଡ଼ା। ତେଣୁ ଏଠି 100 ନମ୍ବରରୁ ସେ ରଖିଛି 60 ନମ୍ବର, ତେଣୁ ତାର ଶତକଡ଼ା ରୂପ ଆସିଲା କେତେ ନା 60 ଶତକଡ଼ା। ତ ଏଇଟା ପିଲାମାନେ ପ୍ରଥମ ପିଲା, ଏଇଟା ପ୍ରଥମ ପିଲା, ଏଇଟା ପ୍ରଥମ ପିଲାର ଶତକଡ଼ା ନମ୍ବର, ପ୍ରଥମ ପିଲାର ଶତକଡ଼ା ନମ୍ବର। ତ ସେଇପରି ପିଲାମାନେ ଆମେ ଦ୍ୱିତୀୟ ପିଲାର ଶତକଡ଼ା ନମ୍ବର ଲେଖିବା। ତାହେଲେ ଏଠି ଆମେ କଣ କଣ କରିବା? ଦ୍ୱିତୀୟ ପିଲାର, ତେଣୁ ଦ୍ୱିତୀୟ ପିଲାର ଶତକଡ଼ା ନମ୍ବର ଆମେ ବାହାର କରିବା। ତ ଦ୍ୱିତୀୟ ପିଲାଟି ଦେଖ 60 ନମ୍ବର ରଖିଛି 20 ନମ୍ବର, ତେଣୁ 60 ନମ୍ବର ରଖିଛି କେତେ? 60 ନମ୍ବର ରଖିଛି ସମାନ ହେଲା 20 ନମ୍ବର। ତ 1 ନମ୍ବରରୁ ରଖିବ, 1 ନମ୍ବରରୁ ରଖିବ ସମାନ ହଉଛି କେତେ ନା 20 ବିଭକ୍ତ 60। ତମେ ପିଲାମାନେ ଏଇଠି ବି କାଟି ପାରିବ। ଏଠି ଯୋଉ 30 ବିଭକ୍ତ 50 ହେଲା, ଗୋଟେ ଗୋଟେ ଶୂନ କାଟି ଦେଇକି 3 ବିଭକ୍ତ 5 କରିପାରିବେ। ଏଠି ମଧ୍ୟ ଆମେ ଚାହିଁଲେ ଏଠି କାଟି ଦେଇପାରିବା, ତ କିଛି କମେଇ ଦେଇପାରିବା। ତ ବର୍ତ୍ତମାନ ଏଇଠି କାଟିବ ଯଦି କାଟିଦିଅ, କିଛି ଅସୁବିଧା ନାହିଁ ପିଲାମାନେ। ବର୍ତ୍ତମାନ ଏଠି ଗୋଟେ ଗୋଟେ ଶୂନ କାଟିଦେବା, ପୁଣି ଦୁଇ କବଣିକାରେ 2 1 2, 2 3 6, ତାହେଲେ କେତେ ଆସିଲା? 1 ବିଭକ୍ତ 3। ତ 1 ନମ୍ବର ରଖିବ 1 ବିଭକ୍ତ 3 ନମ୍ବର। ତ ସେ 100 ନମ୍ବର ରଖିବ କେତେ? 100 ନମ୍ବରରୁ ରଖିବ ସମାନ କେତେ ନା 1 ବିଭକ୍ତ 3 ଗୁଣନ ହେଲା 100। ତ ଦେଖ ପିଲାମାନେ, ଏଠି କିଛି କଟିବାର ନାହିଁ। ତ ଦେଖ, 1 ବିଭକ୍ତ 3 ଗୁଣନ 100 ହେଲେ 3ଟା 100କୁ କାଟି ପାରିବ ନାହିଁ। ତେଣୁ ବର୍ତ୍ତମାନ କେତେ ଆସିବ ନା 100 ବିଭକ୍ତ 3। ତ ଏତିକି ଶତକଡ଼ା। ତ ଏଇଥିରୁ ତ ଜାଣିପାରିବନି ସେ 60 ନମ୍ବର 60 ଶତକଡ଼ା ବେଳକୁ ଏଠି 100 ବିଭକ୍ତ 3 ଶତକଡ଼ା। ତ ଏଟାକୁ ମିଶ୍ର ଭଗ୍ନାଂଶ କରିଦେଲେ ଜଣା ପଡ଼ିଯିବ। ତାହେଲେ ପିଲାମାନେ 100ଟାକୁ 3 ଦିକେ ହରଣ କଲେ କେତେ ହବ? 3 ତିରି ଆସିଲା ଆମର 9, 10ରୁ 9 ଗଲେ ପୁଣି 1, ପୁଣି 0 ଡାହାଣରୁ ଓହ୍ଲେଇଲେ ପୁଣି 3 ତିରି 9, 33.1 ବିଭକ୍ତ 2 ଶତକଡ଼ା ବା ଦଶମିକ କଲେ 33.5, 33.1 ବିଭକ୍ତ 3 ଶତକଡ଼ା, ସରି, 1 ବିଭକ୍ତ 3 ଶତକଡ଼ା। ତ ଦେଖ ପିଲାମାନେ, ଏଠି ସିଏ 60 ଶତକଡ଼ା ଯେତେବେଳେ ରଖିଛି, ଏଠି ସିଏ 33ରୁ ଅଳ୍ପ କିଛି ଅଧିକ, ମାନେ 33 ଶତକଡ଼ା। ଏଭରେଜରେ ଆମେ 33 ଶତକଡ଼ା କହିପାରିବା। ତାହେଲେ କିଏ ଭଲ ନମ୍ବର ରଖିଛି? ତାହେଲେ ନିଶ୍ଚିତ ଭାବରେ ପ୍ରଥମ ପିଲାଟି ଭଲ ନମ୍ବର ରଖିଛି। ତେଣୁ ଏଇଭଳି ଆମେ କିଛି ତୁଳନା କରିପାରିବା। ଯଦି ଏଇଟା ଆମର 60 ନମ୍ବର ନଥାଇ ଆମର 50 ନମ୍ବର ଥାନ୍ତା, ସେଇଥିରୁ 20 ନମ୍ବର ରଖିଛି, ତ ସେଇଟା କ'ଣ ଆମେ ତ ଜାଣିପାରିବା ଯେ 50ରୁ ଯଦି ଯିଏ 30 ରଖିଛି, ପୁଣି 50ରୁ ଯିଏ 20 ରଖିଛି, ତ ଯିଏ ବେଶୀ ରଖିଛି ସେ ତ ଭଲ ନମ୍ବର ରଖିଥିବ, ସେଇଟା ଜଣାପଡ଼ିଯିବ ଆମର ସାଙ୍ଗେ ସାଙ୍ଗେ। ତ ଏଥିରେ କିନ୍ତୁ ନମ୍ବର ଚେଞ୍ଜ ହେଲା, 60 ନମ୍ବର ଫୁଲ ମାର୍କରୁ ସେ 20 ନମ୍ବର ରଖିଛି, ତ କେତେ ଶତକଡ଼ା ସେ ରଖିଛି। ତ ଏଇଭଳିଆ ପିଲାମାନେ ଅନେକ ଆମେ ତୁଳନା ପାଇପାରିବା। ତ ବର୍ତ୍ତମାନ ଆମେ ସେଇ ଶତକଡ଼ା ସମ୍ବନ୍ଧୀୟ କିଛି ରୂପାୟନ କିଛି ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ସେ ଶତକଡ଼ାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ରୂପାୟନ କରିବା, ଶତକଡ଼ାକୁ କେମିତି ଆମେ ଅନୁପାତରେ ପ୍ରକାଶ କରିବା ଏବଂ ଶତକଡ଼ାକୁ କେମିତି ଦଶମିକରେ ପ୍ରକାଶ କରିବା, ସେ ବିଷୟରେ ଶିଖିବା। କାହିଁକିନା ଏଗୁଡ଼ାକ ବହୁ ସମୟରେ ବହୁତ ଆଗକୁ ମଧ୍ୟ ତମର ବହୁତ ଦରକାର ଅଛି, ଯେଉଁଟାକି ବିଭିନ୍ନ ପରୀକ୍ଷା ଗୁଡ଼ାକରେ ଏମିତି ଶତକଡ଼ାର ବହୁତ କାମ ଆମେ କରିବାକୁ ପଡ଼ିଥାଏ। ତେଣୁ ବର୍ତ୍ତମାନ ଶତକଡ଼ାକୁ ଆମେ କ'ଣ କରିପାରିବା? ଶତକଡ଼ାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା? ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ ଆଉ ଶତକଡ଼ାକୁ କେମିତି ଆମେ ଅନୁପାତରେ ପ୍ରକାଶ ଏବଂ ଶତକଡ଼ାକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା, ତା ବିଷୟରେ ଶିଖିବା। ଦଶମିକରେ ପ୍ରକାଶ। ତ ପିଲାମାନେ, ଭଗ୍ନ ସଂଖ୍ୟାରେ ଯୋଉ ଶତକଡ଼ାଟାକୁ ଆମେ ଭଗ୍ନ ସଂଖ୍ୟାରେ ଯୋଉ ପ୍ରକାଶ କରିବା, ସେଇଠୁ ଆଉ ଗୋଟେ ପାଦ ବଢିଲେ ଆମେ ତାର ଅନୁପାତ ରୂପଟା ପାଇପାରିବା। ତେଣୁ ଏଇ ଜିନିଷ ପ୍ରାୟ ସେମ୍ ଟାଇପର ରହିଛି, ଆମେ କଲେ ଜାଣିପାରିବା। ତ ଦଶମିକର ପ୍ରକାଶ କେମିତି କରିବା, ସେଇଟା ଟିକେ ଦେଖିବାର ଅଛି। ତେଣୁ ଦେଖ, ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିବା ଗୋଟେ ଶତକଡ଼ାରେ ଥିବ। ତ ତାର ଏକ୍ଜାମ୍ପଲ ଧରାଯାଉ ପିଲାମାନେ, ଆମର ଧରାଯାଉ ଅଛି 25 ଶତକଡ଼ା। ଧର ଏଇଟା ଅଛି 25 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 25 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ, ଭଗ୍ନ ସଂଖ୍ୟାରେ ପ୍ରକାଶ ତ କେମିତି କରିବା? ତ ସେଇଟା କ'ଣ? ଶତକଡ଼ା ମାନେ ତ ଆମେ ଜାଣିଛୁ, ଯାହାର ଏତିକି ବି ମନେ ରଖ, ଯୋଉ 15 ଶତକଡ଼ା ଯୋଉ ପ୍ରଥମେ କହିଥିଲି ମୁଁ, 15 ଶତକଡ଼ା କହିଲେ କ'ଣ ବୁଝ? ସେଇଟା 100ରୁ 15। ତେଣୁ ତା ମାନେ କ'ଣ? 100 ଭାଗରୁ, 100 ସମାନ ଭାଗରୁ 15 ଭାଗ। ତେଣୁ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମର 15 ଶତକଡ଼ାଟାକୁ ଆସିବ କେତେ? 15 ବିଭକ୍ତ 100। ତେଣୁ ଆମେ ଯୋଉ 25 ଶତକଡ଼ାଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ କ'ଣ କରିବା? 25 ଶତକଡ଼ାଟାକୁ ଆମେ ଲେଖିବା 25 ବିଭକ୍ତ 100। ତ ସେଇଟାକୁ ଲଘିଷ୍ଠ କରିଦେଲେ କ'ଣ ହବ? 25 ଏକେ 25, 25 ଚଉ ହେଲା 100, ସମାନ କେତେ ଆସିଲା? 1 ବିଭକ୍ତ 4। ତେଣୁ ଏଇଟା ଆମର ଭଗ୍ନ ସଂଖ୍ୟାରେ ଦେଖ, ଗୋଟେ ମାନେ ଆମର ଶତକଡ଼ାଟାକୁ କେମିତି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିଲେ। ବର୍ତ୍ତମାନ ଏଇଟା ହେଇଗଲା। ତ ବର୍ତ୍ତମାନ ଆମେ ଏଇଥିରୁ ତ କ'ଣ ଜାଣିଲେ? ଗୋଟେ ଶତକଡ଼ାକୁ କେମିତି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ତ ଦେଇଥିଲା ଆମର 25 ଶତକଡ଼ା, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର ବୋଲି କହୁଥିଲା। ତ ସମାନ ଆମେ ସେଇ 25 ଶତକଡ଼ାଟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1 ବିଭକ୍ତ 4 ଆସିବ। ତ ବାକି ସେଇ 25 ଶତକଡ଼ାକୁ ଆମେ କେମିତି ଅନୁପାତରେ ପ୍ରକାଶ କରିବା, ସେ ଗୋଟେ ପ୍ରଶ୍ନରେ ଆମେ ସବୁ ଗୁଡ଼ାକୁ କରିବା ପାଇଁ ଚେଷ୍ଟା କରିବା। ଦେଲେ ଅଲଗା ପ୍ରଶ୍ନରେ ମଧ୍ୟ ସେଇ ମେଥଡରେ ଆମେ କରିବା। ତେଣୁ ଅନୁପାତରେ କେମିତି ପ୍ରକାଶ କରିବା? ଏଇଟା ସେଇ ଏକ୍ଜାମ୍ପଲ 25 ଶତକଡ଼ା ଧରାଯାଉ। ସେଇ 25 ଶତକଡ଼ାକୁ ଅନୁପାତରେ ପ୍ରକାଶ। ତ ଏଟା କେମିତି କରିବା? ତେଣୁ ଏଇଟା ଆମର ଆସିବ ସେଇଭଳିଆ, ସେଇ ଏକା କାମ ଆସିବ ପିଲାମାନେ। ତ ଏଠି ଆସିବ କେତେ? 25 ଶତକଡ଼ା କହିଲେ 25 ବିଭକ୍ତ 100 ଆସିବ। ତ ବର୍ତ୍ତମାନ ତାକୁ ଲଘିଷ୍ଠ କରିଦେଲେ ସେଇ 25 ଏକେ 25, 25 ଚଉ 100 ସମାନ ଆସିଲା 1 ବିଭକ୍ତ 4। ତ ତମେ ଜାଣିଛ ପିଲାମାନେ, 1 ବିଭକ୍ତ 4 ଯୋଉ ଆସିଲା, ମାନେ ଏ ବାଇ ବି ହେଲେ କଣ ସେଟା? ଏ ହରଣ ବି ସମାନ ଏ ଅନୁପାତ ବି। ତେଣୁ 1 ହରଣ 4, ତ କେତେ ଲେଖିବା ସେଟା? 1 ଅନୁପାତ 4। ତେଣୁ ଆମେ ସେଇ ଶତକଡ଼ାଟାକୁ ଆମେ କେମିତି ଅନୁପାତରେ ପ୍ରକାଶ କଲେ? ବର୍ତ୍ତମାନ ସେଇ 25 ଶତକଡ଼ା ଦେଇଥିଲା। ତ ଏଇଭଳିଆ ଯେକୌଣସି ଶତକଡ଼ା ଦେଲେ ମଧ୍ୟ ଆମେ ଏଇ ମେଥଡରେ ହିଁ କରିପାରିବା। ତ ବର୍ତ୍ତମାନ ଏଇଟା ଆମର ଅନୁପାତରେ ମଧ୍ୟ ଆମେ ପ୍ରକାଶ କରିପାରିଲେ। ବାକି ବର୍ତ୍ତମାନ ରହିଲା ଦଶମିକରେ କେମିତି ପ୍ରକାଶ କରିବା। ଏଇ ଦଶମିକରେ କେମିତି ପ୍ରକାଶ କରିବା? ଧରାଯାଉ ସେଇ 25। ଏଥିରେ ପିଲାମାନେ ଗୋଟେ କଥା ମନେ ରଖିଥିବ, ଯଦି ଖାଲି ଉତ୍ତରଟା ତମର ଦରକାର ହୁଏ, ତାହେଲେ ତମେ ସେଟା ମେଥଡ ଅନୁସାରେ ମଧ୍ୟ ଖାଲି ଉତ୍ତରଟା ଲେଖିପାରିବ। ତ ଆମେ ଗୋଟେ ଶତକଡ଼ା, ସେଇ ଯୋଉ 15 ଶତକଡ଼ା କହିଛି, ତ ସେଇ 15 ଶତକଡ଼ାଟାକୁ ପିଲାମାନେ ଆମେ ଯଦି ଦଶମିକ କରିବା, କ'ଣ ହବ ନା ଶତକଡ଼ାଟା ଯୋଉ ଜାଗାରେ ଅଛି, ସେଇ ଶତକଡ଼ା ଚିହ୍ନଟା ଉଠିଗଲା ପରେ ଡାହାଣ ପଟୁ ଦିଟା ଅଙ୍କ ଛାଡ଼ିବ, 1, 2। ତ ଦୁଇଟା ଅଙ୍କ ଛାଡ଼ିଲା ପରେ ଦଶମିକ ବିନ୍ଦୁଟା ପଡ଼ିଯିବ। ତେଣୁ ଆମେ ଏଇଟାର ଡାଇରେକ୍ଟ ଉତ୍ତର ଯଦି କେହି ଆମକୁ ପଚାରେ, ତାହେଲେ ଆମେ ଏଇଟା କହିଦେଇପାରିବା। କ'ଣ ହବ ନା ଦେଖ, ତ ଶତକଡ଼ାକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ଶତକଡ଼ାଟା ଯୋଉ ଜାଗାରେ ଅଛି ସେଇ ଜାଗାରୁ ସେ ଶତକଡ଼ା ଉଠିଲେ ତ ଦଶମିକ ଆସିବ। ତେଣୁ ସେଇ ଜାଗାରୁ ଶତକଡ଼ାଟା ଉଠିଯିବ। ତେଣୁ ଆମେ ଲେଖିବା କ'ଣ? 15 ଲେଖିବା। ଶତକଡ଼ା ସେଠୁ ଉଠିଗଲା। ଉଠିଗଲା ପରେ ସେଇ ଜାଗାରୁ ଆମର ଦୁଇଟା ସଂଖ୍ୟା ନା ଦୁଇଟି ଅଙ୍କ, 1, 2, ଦୁଇଟି ଅଙ୍କକୁ ଆସିକି ଏଠି ଦଶମିକଟା ବାଁରେ ପଡ଼ିଯିବ। ଦୁଇଟା ଅଙ୍କ ଗଣି ଗଣି ଦୁଇଟା ଅଙ୍କ ଛାଡ଼ିକି ବାଁକୁ ଆସିକି ଦଶମିକଟା ପଡ଼ିଯିବ। ତାହେଲେ 0.15, ମାନେ ସେଟାକୁ ଆମେ ଲେଖିପାରିବା 0.15। ତେଣୁ ଇଏ ହେଲା 15 ଶତକଡ଼ାକୁ କେମିତି କରିବା। ତ ସେଇଭଳି ଯେକୌଣସି ଏଠି ମଧ୍ୟ ଆମେ ସେଇଟାକୁ ଯଦି 25 ଶତକଡ଼ାକୁ ଏକ୍ଜାମ୍ପଲରେ ଆମେ ଲେଖିବା, ଯଦି 25 ଶତକଡ଼ାକୁ ଦଶମିକରେ ପ୍ରକାଶ କେମିତି ହବ, ତ ୟାର ଉତ୍ତର ଆମେ କହିପାରିବା 0.25। ତ ସେଟା ହେଲା କେମିତି ଯଦି କରିବା, ତ କରିକି ଦେଖେଇବା ଆମେ। ତ ଆମର ତ ଉତ୍ତର ଆସିଯାଇଛି 0.25 ହିଁ ୟାର ଆସିବ ଦଶମିକ ରୂପଟା, ଏଇଟା ହିଁ ତାର ଆନ୍ସର ଆସିବ। ତ ବର୍ତ୍ତମାନ ଆମର ସେଇ ଜିନିଷଟା କରିକି ଦେଖିବା ପିଲାମାନେ। ତ 25 ଶତକଡ଼ା କହିଲେ କ'ଣ ହବ? 25 ବିଭକ୍ତ 100। ତ 25 ବିଭକ୍ତ 100 ଯେତେବେଳେ ଅଛି, ଆମେ ଜାଣିଛୁ କୌଣସି ଲବକୁ ହରରେ 1 ପରେ ଶୂନ ଥିଲେ, ହରଟାରେ 1 ପରେ ଶୂନ ଥିଲେ, ଲବରେ ଯୋଉ ଜାଗାରେ ଦଶମିକଟା ଥିବ, ହରର 1 ପରେ ଯେତୋଟି ଶୂନ ଅଛି ଗଣି ଗଣି, ଆମର କେତୋଟି ଅଛି? ଦୁଇଟି ଶୂନ ଅଛି। ତେଣୁ ଏଇ ଲବର ଏଇ ଡାହାଣ ପଟେ ଉଜ୍ଝ ରହିଛି ଦଶମିକଟା, ତେଣୁ ଦୁଇଟି ଶୂନ ପାଇଁ ଦୁଇଟି ଘର ବାଁକୁ ଆସି ଦଶମିକଟା ପଡ଼ିବ। ତେଣୁ ବର୍ତ୍ତମାନ ଆମର ଏଇଠି ଆସିଲେ ଏଇଠି ଦଶମିକଟା ଉଜ୍ଝ ଅଛି, ତେଣୁ ହରରେ 1 ପରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନ ପାଇଁ ଏଇ ଜାଗାରୁ ଦୁଇଟା ଘର 1, 2, ତ ଡେଇଁକି ଆସିଲା ପରେ ଏଇଠି ପଡ଼ିବ। ତାହେଲେ 0.25 ଲେଖା ହବ, ଯୋଉଟାକି ଆମର 0.25 ହବ। ଏଇଭଳି ପିଲାମାନେ ଆମର ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିପାରିବା, ଶତକଡ଼ାକୁ କେମିତି ଅନୁପାତରେ ପ୍ରକାଶ କରିପାରିବା ଏବଂ ଶତକଡ଼ାକୁ କେମିତି ଦଶମିକରେ ପ୍ରକାଶ କରିପାରିବା। ଆଚ୍ଛା, ଏଠି କିଛି ଆମେ ପାଇଲୁ, କିଛି ଲଘିଷ୍ଠ କରି ହେଲା। ଧରାଯାଉ ଗୋଟେ ଆମର ଲଘିଷ୍ଠ କରି ନହେଲା ଭଳିଆ ଗୋଟେ ଧର ଏକ୍ଜାମ୍ପଲ ଅଛି। ଧରାଯାଉ ତମର 7 ଶତକଡ଼ା ଅଛି, କିମ୍ବା ଧରାଯାଉ 5, ହଁ, 7 ଶତକଡ଼ା ଅଛି। 7 ଶତକଡ଼ା, ଧର 7 ଶତକଡ଼ା ଅଛି। ତ ଏଇଟାକୁ ଆମେ ଭଗ୍ନ ସଂଖ୍ୟାରେ ବି ପ୍ରକାଶ କରିବା, ଏଇଟାକୁ ଅନୁପାତରେ ବି ପ୍ରକାଶ କରିବା, ଏଟାକୁ ଦଶମିକରେ ମଧ୍ୟ ପ୍ରକାଶ କରିବା। କାରଣ ଏଇଟାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଶତକଡ଼ା କହିଲେ 100ରୁ କେତେ? ତେଣୁ ଏଇଟା 7 ଶତକଡ଼ା କହିଲେ 100ରୁ କେତେ? 7। ତେଣୁ 100 ସମାନ ଭାଗରୁ 7 ଭାଗ। ତେଣୁ ଏଇଟା ଆମର ଭଗ୍ନ ସଂଖ୍ୟାରେ ଆସିଗଲା ଏଇଟା। ତେଣୁ ଏଇଟା ଆନ୍ସର ହେଇଗଲା କ'ଣ? ଏଇଟା ଭଗ୍ନ ସଂଖ୍ୟାର ଆନ୍ସର। ତେଣୁ ଶତକଡ଼ାଟା ଥିଲା, ତାକୁ ଆମେ ଭଗ୍ନ ସଂଖ୍ୟାରେ ତାର ଉତ୍ତର ଲେଖିଲେ 7 ବିଭକ୍ତ 100 ଆସିବ। ତ ଏଇଟା କିଛି କାଟି ହବନି, ସେଗୁଡ଼ା କାଟିଲା ପରେ 1 ବିଭକ୍ତ 4 ଆସିଥିଲା, ତ ଏଠି ଆମର କାଟି ହବ ନାହିଁ। ତ ସେଇଭଳି ସେଇ ଶତକଡ଼ା 7 ଶତକଡ଼ାଟାକୁ ଆମକୁ ଯଦି ଅନୁପାତରେ କରିବା ପାଇଁ ପଡ଼ିବ, ତାହେଲେ କେତେ ଲେଖିବା? ତ 7 ଶତକଡ଼ାର ଅର୍ଥ ତ ଆମେ ଜାଣିଛୁ ଯେ 7 ବିଭକ୍ତ 100। ତ ୟାକୁ ମଧ୍ୟ ଲଘିଷ୍ଠ କିଛି କରି ହଉନାହିଁ, ତେଣୁ ଲଘିଷ୍ଠ ରୂପରେ ଆସି ସାରିଲା ପରେ ଅନୁପାତ ଆସୁଥିଲା। ତ ଏଠି ଲଘିଷ୍ଠ ହେଇପାରିବନି, ମାନେ କ'ଣ ଲେଖିବା ଆମେ? 7 ବିଭକ୍ତ 100ଟାକୁ ଆମେ ଲେଖିବା 7 ଅନୁପାତ 100। ତ ଏଇଭଳିଆ ଆମର ଆସୁଛି। ତ ସେଇଭଳି ଆମେ ସେଇ 7 ଶତକଡ଼ାକୁ ଆମେ ଯଦି ଦଶମିକ ପ୍ରକାଶ କରିବା, ତାହେଲେ ଆମର ଏଠି ତ ଉତ୍ତର ପାଇଁ ଆମେ ସେଇ ମେଥଡଟି ପ୍ରୟୋଗ କରିପାରିବା। ତ ଶତକଡ଼ାଟି ଯୋଉଠି ଅଛି ସେଠି ଉଠିଯିବ। ଉଠିଗଲା ପରେ କ'ଣ ଆସିବ ନା, ଯେହେତୁ ଆମର ଶତକଡ଼ା ଅଛି, ତେଣୁ ହରରେ ଦୁଇଟା ଶୂନ ଅଛି ଏକ ପରେ, ତେଣୁ ଏଠି ଦୁଇଟା ଘର ଡେଇଁଲା ପରେ ବାଁକୁ ଆସିଲା ପରେ ଦଶମିକ ପଡ଼ିବ। ତେଣୁ ଆମେ 7 ଏଠି ଉଠିଲା ପରେ ଦଶମିକଟା ଶତକଡ଼ାଟା ଉଠିଗଲା ପରେ ଏଇଠୁ ଦୁଇଟା ଘର ଘୁଞ୍ଚିବ, ତ 7 ଗୋଟେ ପାଇଲା, ଆଉ ଗୋଟେ ପାଉନି ମାନେ ସେଠି ଗୋଟେ ଶୂନ ଦେବ, ତାପରେ ଦଶମିକଟା ଆସିବ। ତେଣୁ ଆମର ୟାର ଆନ୍ସର ଆସିଯିବ କେତେ? 0.07। ତ କେମିତି ହେଲା, ଯେମିତି କରିକି ଦେଖେଇଲୁ ସେମିତି ଆମେ 7 ଶତକଡ଼ାକୁ କ'ଣ ଲେଖିବା? 7 ବିଭକ୍ତ 100। ତ ସମାନ ଉତ୍ତରଟା କ'ଣ ଆସିବ ଏଠି ଦେଖିବା। ତ ବର୍ତ୍ତମାନ ଏଇଠି ଦଶମିକଟା ଉର୍ଦ୍ଧ୍ୱ ଅଛି, ବର୍ତ୍ତମାନ ଏକ ପରେ ଦୁଇଟି ଶୂନ ହରରେ ରହିଛି, ତେଣୁ ଦୁଇଟି ଶୂନ ଅନୁଯାୟୀ ଦଶମିକଟି ଲବର ବାଁକୁ ଦୁଇଟି ସ୍ଥାନ ଘୁଞ୍ଚିବ। ତେଣୁ ଏଇଠି ଯୋଉଠି ଅଛି, ଏଇଠି ଉର୍ଦ୍ଧ୍ୱ ରହିଛି, ତ ଦୁଇଟି ଶୂନ ପାଇଁ ଦୁଇଟା ସ୍ଥାନ ଘୁଞ୍ଚିଲେ 7 ଗୋଟେ ପାଇଲା, ଆଉ ଗୋଟେ ବି ଘୁଞ୍ଚିବାର ଅଛି, ତ ନାହିଁ ମାନେ କ'ଣ 0 7 ଅଛି, 7ଟା ମାନେ କ'ଣ 0 7 ଅଛି। ତେଣୁ ଯଦି ଦୁଇଟା ଘର ଘୁଞ୍ଚିବା ପାଇଁ ଅଛି, ଏଠି 7କୁ ଗୋଟେ ଘୁଞ୍ଚିଲା, ପୁଣି ଶୂନଟାକୁ ଘୁଞ୍ଚିକି ଏଠି ଦଶମିକଟା ପଡ଼ିଯିବ, ତାହେଲେ 0.07, ତା ମାନେ ସେଟା 0.07। ତ ଇଏ ହେଲା ପିଲାମାନେ, ଏଇଭଳି ଆମେ ଶତକଡ଼ାକୁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଶତକଡ଼ାକୁ କେମିତି ଅନୁପାତରେ ପ୍ରକାଶ କରିବା ଏବଂ ଶତକଡ଼ାକୁ କେମିତି ଆମେ ଦଶମିକରେ ପ୍ରକାଶ କରିବା, ଏ ବିଷୟରେ ଆମର ଥିଲା। ତ ଇଏ ହେଲା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 7.3 ସମ୍ପୂର୍ଣ୍ଣ ପୂର୍ବାଭ୍ୟାସ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ୟାର ଅଭ୍ୟାସ ସହିତ ଭେଟ ହେବା। ତ ବର୍ତ୍ତମାନ ଆଜି ପାଇଁ ଏତିକିରେ ରହିଲି।